ଦାମବାବୁ ଦଳ ଗଢ଼ିବେ ବୋଲି ମାସେ ଭିତରେ କହିଥିଲେ।
ମୁଁ ସେ ବିଷୟ ତାଙ୍କର ମୁଁ ପିଏ ନୁହଁ କି ପ୍ରାଇଭେଟ୍ ସେକ୍ରେଟାରୀ ନୁହଁ କିମ୍ବା ମୁଁ ତାଙ୍କର କିଛି ନୁହଁ, ପିଆର ନୁହଁ।
ନାଇଁ, ଦାମ ବାବୁଙ୍କର ଦମ ନାହିଁ ଦଳ ଗଢ଼ିବାର?
ମୁଁ ସେ ବିଷୟ କହିପାରିବିନି। ସେ ବିଷୟରେ ତାଙ୍କୁ ପଚାରନ୍ତୁ, ସେ କ'ଣ କହିବେ।
ନାଇଁ, ଦାମ ବାବୁଙ୍କର ଦମ ନାହିଁ କି ଦଳ?
ମୁଁ
ଆପଣ କ'ଣ ସାର୍ ପାରାଦୀପରେ ଠିଆ ହେଉଛନ୍ତି ସାର୍ ଏଥର?
ତାଙ୍କ ଦମ୍ କି ଅଛି କି ନାହିଁ ମୁଁ କହିପାରିବି ନା।
ଆପଣ କ'ଣ ଏଥର ପାରାଦୀପରେ ଠିଆ ହେଉଛନ୍ତି?
ବିଜୁ ଜନତା ଦଳ ପାରାଦ୍ୱୀପରେ ଛିଡ଼ା ହେଇଛି, ହେବ। ମୁଁ କାହିଁ ହେବି?
ଆପଣ ଦାମବାବୁଙ୍କ ଗଡ଼ ସମ୍ଭାଳିବେ ଏଥର?
ମୁଁ ଜିଲ୍ଲା ସଭାପତି ଯେତେବେଳେ ଅଛି, ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର ମୋର ଦାୟିତ୍ୱ ଅଛି। ମୁଁ ଜିଲ୍ଲାର ବିଜୁ ଜନତା ଦଳରେ ପ୍ରତିଷ୍ଠିତ ସଭ୍ୟ, ଜିଲ୍ଲା ସଭାପତି, ତେଣୁକରି ସବୁ ଗଡ଼ ସମ୍ଭାଳିବା ମୋର ଦାୟିତ୍ୱ। ମୁଁ କେଉଁଠି ଛିଡ଼ା ହେବି ନ ହେବି ସେଇଟା ସୁପ୍ରିମୋ, ଦଳର ନେତା, ଦଳ ଯାହା ନିଷ୍ପତ୍ତି କରିବ।
କିନ୍ତୁ ଦାମବାବୁ କହୁଛନ୍ତି କାହାକୁ ପଶାଇ ଦେବେନି ସେଠି
ନାଇଁ,
ମୁଁ କହିପାରିବିନି ସେ ବିଷୟ।
ତାଙ୍କ ଗଡ଼ରେ।
ଆପଣ ଦାମବାବୁଙ୍କୁ ପରାମର୍ଶ ଦେବେ କି?
ଓହୋ, ମୁଁ କାହିଁ ତାଙ୍କୁ ପରାମର୍ଶ ଦେବି?
ପରାମର୍ଶ ଦେବେ କି ଯେ ସିଏ ଆଉ ଦଳ ଫଳ ନ ଗଢ଼ନ୍ତୁ?
ମୁଁ ସେ ବିଷୟ କହିପାରିବି ନାହିଁ। ତାଙ୍କ ବିଷୟରେ ମୋତେ କିଛି କୁହନ୍ତୁ ନାହିଁ।